ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି, ଯେଉଁଟାକି ଆପଣ ବ୍ୟାଙ୍କରେ ନିଯୁକ୍ତି କରିବାର ସୁଯୋଗ, ଯେଉଁଟାକି ରୁରାଲ୍ ବ୍ୟାଙ୍କରେ ଆପଣ ଯେଉଁ ରହିଛି RRB, regional rural ବ୍ୟାଙ୍କରେ ଆପଣମାନେ ନିଯୁକ୍ତି ପାଇବାର ସୁଯୋଗ ପାଇପାରିବେ, ଯେଉଁଟାକି IBPS ତରଫରୁ ଆସିଛି, ଯେଉଁଟାକି Institute of Banking Personnel Selection ତରଫରୁ ରହିଛି, ଯେଉଁଥିରେ ସ୍କେଲ୍ 1, ସ୍କେଲ୍ 2 ଏବଂ ସ୍କେଲ୍ 3 ପଦବୀ ପାଇଁ ନିଯୁକ୍ତି ରହିଛି। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଯେକୌଣସି job update, education whole information, update news ସବୁକିଛି ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ସୁଯୋଗ। ବ୍ୟାଙ୍କରେ ଯଦି ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ଗୋଟେ ହ୍ୟୁଜ୍ ଭେକେନ୍ସିଟା ରହିଛି, ସବୁ ପ୍ରକାର ପଦବୀ ରହିଛି, ଯେଉଁଟାକି ଆପଣ ଆପଣଙ୍କ ଏରିଆରେ ରିଜନାଲ୍ ବ୍ୟାଙ୍କରେ ଆପଣମାନେ ଚାକିରି କରିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯେଉଁଟାକି ରହିଛି Institute of Banking Personnel Selection ତରଫରୁ ରହିଛି, ଯେଉଁଥିରେ ରିକ୍ୱାରମେଣ୍ଟ ଗୁଡ଼ିକ ରହିଛି, ଯେଉଁଟାକି ଦେଖିପାରୁଥିବେ requirement scale 1, scale 2 ଏବଂ ସ୍କେଲ୍ 3 ଆଣ୍ଡ ଅଫିସ୍ ଆସିଷ୍ଟାଣ୍ଟ ରହୁଛି, ମଲ୍ଟିପର୍ପଜ୍ ପାଇଁ ମଧ୍ୟ ରହୁଛି। ତେଣୁ ଏଥିରେ ଚାରି ପ୍ରକାର ରହିଲା ପଦବୀ। ସ୍କେଲ୍ 1 ପାଇଁ ରହିଲା, ସ୍କେଲ୍ 2 ପାଇଁ ରହିଲା, ସ୍କେଲ୍ 3 ପାଇଁ ରହିଲା ଏବଂ ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟାକି ମଲ୍ଟିପର୍ପଜ୍ ପାଇଁ ରହିଲା, ଯେଉଁଟାକି ରିଜନାଲ୍ ରୁରାଲ୍ ବ୍ୟାଙ୍କରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯେଉଁଟାକି RRB ତରଫରୁ। ଏଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜିନିଷ କହୁଛି। ତାପରେ ଆମେ ଜାଣିବା ଇଏ କେମିତି କ'ଣ ପ୍ରୋସେସ୍, ସବୁକିଛି ମୁଁ ଆପଣଙ୍କୁ ଜଣାଉଛି। ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କର ରହିବ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍। କେଉଁ ପଦବୀ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଆବଶ୍ୟକ? ଫାର୍ଷ୍ଟ ଦେଖିବା ମଲ୍ଟିପର୍ପଜ୍ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ମଲ୍ଟିପର୍ପଜ୍ ପାଇଁ ଦେଖିବା, ଏଥିରେ ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ତାପରେ ଦେଖିବା ସ୍କେଲ୍ 1 ପଦବୀ ପାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ, ସେଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ ରହୁଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ କେଉଁଥିରେ କରୁଥିବା ଦରକାର ନା agriculture, horticulture, forestry, animal husbandry, veterinary science, agriculture engineering, pisciculture, agriculture marketing and crops, information technology, management, law, economics O accountancy. ଏଇସବୁଥିରେ ଯଦି ଆପଣମାନେ କ'ଣ କରିଛନ୍ତି ନା ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ସ୍କେଲ୍ 2 ପାଇଁ ରହିବ, ସ୍କେଲ୍ 2 ପଦବୀ ପାଇଁ ରହିବ, ଯେଉଁଟାକି ଜେନେରାଲ ବ୍ୟାଙ୍କିଂ ଅଫିସର ମ୍ୟାନେଜର ପଦବୀ ପାଇଁ ରହିବ, ଯେଉଁଥିରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ରହୁଛି, ଯେଉଁଟାକି ମିନିମମ୍ 50% ମାର୍କ ରଖିଛନ୍ତି, ତାହେଲେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ଏଥିରେ ରହୁଛି ମିନିମମ୍ ଏକ୍ସପିରିଏନ୍ସ ରହୁଛି, ଯେଉଁଟାକି 2 ଇୟର୍ ରହୁଛି ଏକ୍ସପିରିଏନ୍ସ। ଯଦି ଆପଣ କୌଣସି ବ୍ୟାଙ୍କିଂ ଇନଷ୍ଟିଚ୍ୟୁଟ୍ରେ କିମ୍ବା ବ୍ୟାଙ୍କିଂ ଫାଇନାନ୍ସ ଏକରେ ଆପଣ ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଅଫିସର ସ୍କେଲ୍ 2 ପାଇଁ ଦେଖିବା, ଯେଉଁଟାକି ସ୍ପେଶାଲିଷ୍ଟ ଅଫିସର ରହୁଛି, ଯେଉଁଥିରେ ଆପଣଙ୍କୁ ରହୁଛି ବ୍ୟାଚଲର ଡିଗ୍ରୀ ରହୁଛି, ଯେଉଁଟାକି ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ 1 ଇୟର୍ର ରିଲେଭାଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ତା ସହିତ ଆପଣମାନଙ୍କ ସାର୍ଟିଫିକେଟ୍ ଥିବା ଦରକାର ASP, PHP, C++, ଯେଉଁଟାକି ଆମର କମ୍ପ୍ୟୁଟର ରହୁଛି, ଯେଉଁଟାକି ଜାଭା, VB, VC, ଏଇଥିରେ ଆପଣଙ୍କ ସାର୍ଟିଫିକେଟ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଇ ଥିଲା କ'ଣ ନା ତାପରେ ଆମେ ଦେଖିବା ଯେଉଁଟାକି ଅଫିସ୍ ସ୍କେଲ୍ 3, ଯେଉଁଟାକି ସିନିୟର ମ୍ୟାନେଜର ପଦବୀ ପାଇଁ, ସେଥିରେ ମଧ୍ୟ ରହୁଛି ବ୍ୟାଚଲର ଡିଗ୍ରୀ, 50% ମାର୍କ ରହୁଛି, ଯେଉଁଟାକି ଏଗ୍ରିଗେଟ୍ ମାର୍କ ରହୁଛି, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ରହୁଛି। ଏଥିରେ ବିଭିନ୍ନ ପ୍ରକାର ପଦବୀ ଅଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣମାନେ ଯେଉଁଟାକି ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଥିରେ ଆପଣମାନେ ସବୁକିଛି PDF ପାଇପାରିବେ ଏବଂ ତା ସହିତ ଆପଣମାନେ ଯେକୌଣସି ପ୍ରକାରର ବ୍ୟାଙ୍କ ରିଲେଟେଡ଼ ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ପ୍ରକାର ବ୍ୟାଙ୍କ ରିଲେଟେଡ଼ ପ୍ରିଭିୟସ୍ କ୍ୱେଶ୍ଚନ୍ ଏବଂ ତାର ସବୁକିଛି ଆପଣମାନେ ଭିଡ଼ିଓ ମଧ୍ୟ ସେଥିରେ ପ୍ରୋଭାଇଡ଼ କରାଯାଉଛି। ତେଣୁ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ସବୁକିଛି PDF ସହିତ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ଏବଂ ପ୍ରାକ୍ଟିସ୍ କରିବା ପାଇଁ ବହୁତ ସାରା PDF ଆପଣମାନେ ସେଥିରେ ପାଇପାରିବେ। ତେଣୁ ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ PDF join ହେଇଯାଆନ୍ତୁ, ଯେଉଁଟାକି ଟେଲିଗ୍ରାମ ଲିଙ୍କରେ। ସେଥିରେ ଯେଉଁଟାକି ଆପଣମାନେ କେବଳ ବ୍ୟାଙ୍କ ସ୍ପେଶାଲ ପାଇଁ ସେଇ ଗ୍ରୁପଟି କ୍ରିଏଟ୍ କରାହେଇଛି, ସେଥିରେ ଆପଣମାନେ ଜଏନ୍ ହୁଅନ୍ତୁ ଏବଂ ସବୁକିଛି PDFରୁ ଆପଣ ଉପଭୋଗ କରନ୍ତୁ। ତାପରେ ଆମେ ଜାଣିବା ଯେଉଁଟାକି ରହୁଛି ଅନଲାଇନ୍ ବେସିସ୍ରେ, ଯେଉଁଟାକି ଆପଣ କ'ଣ କରିବେ ନା ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମ ରହିବ ପ୍ରିଲିମିନାରୀ ଟେଷ୍ଟ, ଯେଉଁଟାକି ପ୍ରିଲିମିନାରୀ ଟେଷ୍ଟରେ ରିଜନିଂ ରହିବ, ନ୍ୟୁମାରିକାଲ ଆବିଲିଟି ରହିବ। ରିଜନିଂ ରହିବ 40ଟା କ୍ୱେଶ୍ଚନ୍ 40 ମାର୍କ, ନ୍ୟୁମାରିକାଲ ଆବିଲିଟି ରହିବ 40ଟା କ୍ୱେଶ୍ଚନ୍ 40 ମାର୍କ, ଟୋଟାଲ୍ 80ଟା କ୍ୱେଶ୍ଚନ୍ 80 ମାର୍କ ରହିବ। ସମୟ ସୀମା ରହିବ ଯେଉଁଟାକି 45 ମିନିଟ୍ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେଇଭଳିଆ ଅଫିସ୍ ସ୍କେଲ୍ 1 ପାଇଁ ଦେଖିବା, ସେଥିରେ ମଧ୍ୟ ରିଜନିଂ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି। ସେଥିରେ ମଧ୍ୟ 40ଟା କ୍ୱେଶ୍ଚନ୍ 40 ମାର୍କ, 40ଟା ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ 40ଟା କ୍ୱେଶ୍ଚନ୍ 40 ମାର୍କ, ଏମିତି 80ଟା କ୍ୱେଶ୍ଚନ୍ 80 ମାର୍କ ରହୁଛି। ଏଠି ମଧ୍ୟ 45 ମିନିଟ୍ ସମୟସୀମା ରହୁଛି। ତାପରେ ମଲ୍ଟିପର୍ପଜ୍ ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖିବା, ଏଥିରେ ଯେଉଁଟାକି ମେନ୍ ଏକ୍ଜାମ୍ରେ ଦେବାକୁ ପଡ଼ିବ। ଏଠି ପ୍ରିଲିମିନାରୀ ଗଲା, ତାପରେ ମେନ୍ ଏକ୍ଜାମ୍ରେ ରହିବ କ'ଣ ନା reasoning, computer knowledge, general awareness, English language, Hindi। ଯେଉଁମାନଙ୍କର ହିନ୍ଦୀ, ଯେଉଁମାନଙ୍କର ଇଂଲିଶ, ସେମାନେ ଏ ଅର୍ ବି ଚୁଜ୍ କରିପାରିବେ। ତାପରେ ନ୍ୟୁମେରିକ୍ ଆବିଲିଟି ସବୁ ତାରୁ ରହିବ 40 40 କ୍ୱେଶ୍ଚନ୍, ଟୋଟାଲ୍ ପାଞ୍ଚଟା ସେକ୍ଟରରେ 200 ମାର୍କ ରହିବ। 200ଟା କ୍ୱେଶ୍ଚନ୍କୁ 200 ମାର୍କ, ସମୟ ସୀମା ରହିବ 2 ଘଣ୍ଟା। ଏବଂ ସ୍କେଲ୍ 1 ପାଇଁ ଯଦି ଦେଖିବା, ସ୍କେଲ୍ 1ରେ ସେଇଭଳିଆ reasoning, computer knowledge, general awareness, English, Hindi, quantitative, ସେଇଭଳିଆ 40 40 ରହିବ ପର୍ କ୍ୱେଶ୍ଚନ୍ ଏବଂ ପର୍ ଟପିକ୍ ଅନୁସାରେ ରହିବ ଏବଂ ଟୋଟାଲ୍ 200 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ, ସମୟ ସୀମା ରହିବ 2 ଘଣ୍ଟା। ତାପରେ ଆମେ ଜାଣିବା ଯେଉଁଟାକି ସ୍କେଲ୍, ଯେଉଁଟାକି ଆବେଦନ କରିବା ପାଇଁ କେତେ ଟଙ୍କା ଆପ୍ଲିକେସନ୍ ଫି ଦରକାର, ଯେଉଁଟାକି ଅଫିସ୍ ସ୍କେଲ୍ 1, ସ୍କେଲ୍ 2 ଏବଂ ସ୍କେଲ୍ 3 ପାଇଁ ଟୋଟାଲ୍ ଯଦି ଜେନେରାଲ୍ କ୍ୟାଟେଗୋରୀ କିମ୍ବା OBC category, ତାହେଲେ ଆପଣମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଏବଂ ଯଦି SC, ST, PWD candidate, ତାହେଲେ ଆପଣମାନଙ୍କ ପାଇଁ 175 ଟଙ୍କା ଲାଗିବ। ଯଦି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କ ଯେଉଁମାନେ SC, ST, ସେମାନଙ୍କ ପାଇଁ 175 ଟଙ୍କା ଲାଗିବ ଏବଂ ଯେଉଁମାନେ ଜେନେରାଲ, OBC ମାନଙ୍କ ପାଇଁ ସେମାନଙ୍କ 850 ଟଙ୍କା ଲାଗିବ। ତାପରେ ଦେଖିବା କେମିତି କ'ଣ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ମିଳିଯିବ, ଆପଣ ଡାଇରେକ୍ଟ ଯାଇକି ଆବେଦନ କରିପାରିବେ। ଆପଣଙ୍କ ସବୁକିଛି ଫଟୋ, ସିଗ୍ନେଚର୍, ଥମ୍ବ ଇମ୍ପ୍ରେସନ୍ ଏବଂ ହ୍ୟାଣ୍ଡ ରିଟେନ୍ ଗୋଟେ ଡିକ୍ଲାରେସନ୍ ଲେଖିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଲେଖାଯାଇଛି। ଯେଉଁଟାକି ହ୍ୟାଣ୍ଡ ଡିକ୍ଲାରେସନ୍ ଲେଖିଲା ପରେ ଆପଣମାନଙ୍କୁ ସେଟା ପ୍ରୋଭାଇଡ଼, ଯେଉଁଟାକି ଆପଣମାନେ ସବମିଟ୍ କରିପାରିବେ। ଯେଉଁଟାକି ଡିଟେଲ୍ସ ଆପଣମାନଙ୍କୁ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଆପଣ ଜାଣିପାରିବେ, ଯେଉଁଟାକି ଅନଲାଇନ୍ ଆବେଦନ କଲା ସମୟରେ। ତାପରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆବେଦନ ତାରିଖ ଆରମ୍ଭ ହେଉଛି ଯେଉଁଟାକି ଜୁଲାଇ 1ରୁ ଆରମ୍ଭ ହେଉଛି ଜୁଲାଇ 21 ପର୍ଯ୍ୟନ୍ତ। ଜୁଲାଇ 1ରୁ ଜୁଲାଇ 21 ପର୍ଯ୍ୟନ୍ତ ରହୁଛି ଟେଣ୍ଟେଟିଭ୍ ଡେଟ୍, ଏଇଟା ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ତାପରେ ରହିଛି ଯେଉଁଟାକି ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ସେଇଭଳିଆ ଜୁଲାଇ 1ରୁ ରହିବ 21 ତାରିଖ ପର୍ଯ୍ୟନ୍ତ ଏବଂ ପ୍ରି ଏକ୍ଜାମ୍ ଯେଉଁଟାକି ରହିବ, ପ୍ରିଲିମିନାରୀ ଏକ୍ଜାମ୍ ରହିବ ଯେଉଁଟାକି ଅଗଷ୍ଟ 12ରେ, 12 ଅଗଷ୍ଟ, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ହିସାବରେ ଜଣାଯାଇଛି, ଏହା ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ତାପରେ ରହିବ ଯେଉଁଟାକି ପ୍ରିଲିମିନାରୀ ଡେଟ୍ ପାଇଁ ପୂର୍ବରୁ ତାର ନୋଟିଫିକେସନ୍ ଆସିବ, ଯେଉଁଟାକି ରହିବ, ଯେଉଁଟାକି ଫାଷ୍ଟ ରହିବ ଡାଉନଲୋଡ଼ କରିବ କଲ୍ ଲେଟର୍, ଯେଉଁଟାକି ଅଗଷ୍ଟ 12ରେ ଏବଂ ଏକ୍ଜାମ୍ ରହିବ, କଣ୍ଡକ୍ଟ ରହିବ 24ରୁ 29 ତାରିଖ, ଯେଉଁଟାକି ଅଗଷ୍ଟ 24ରୁ ଅଗଷ୍ଟ 29 ଭିତରେ ଏକ୍ଜାମ୍ କଣ୍ଡକ୍ଟ ହେବ। ସେଇଭଳିଆ ମେନ୍ ଏକ୍ଜାମ୍ ମଧ୍ୟ ରହିଛି। ତା ଦେହରେ ଡିଟେଲ୍ସ ଆପଣମାନେ ଜାଣିପାରୁଥିବେ। ଏସବୁ ଟେଣ୍ଟେଟିଭ୍ ଡେଟ୍ ହିସାବରେ ଆସିଛି, ଏଇଟା ପରେ ଆପଣମାନଙ୍କୁ ମଧ୍ୟ ଚେଞ୍ଜ ହୋଇପାରେ। ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ନୋଟିଫିକେସନ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।